କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗିରଫ ହେଲା ଜାହାଜ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ପାରାଦୀପରେ ଏକ ଜାହାଜକୁ ଗିରଫ କରାଯାଇଛି। ଗତବର୍ଷ ନଭେମ୍ବରରେ ପାରାଦୀପରେ ଏକ ଜାହାଜରେ କୋକେନ୍ ଥିବା ନେଇ ଯାଞ୍ଚ ବେଳେ ଜଣାପଡ଼ିଥିଲା। ସେବେଠାରୁ ଜାହାଜଟି ପାରାଦୀପ ବନ୍ଦରରେ ଅଟକି ରହିଛି। ଏନେଇ ହାଇକୋର୍ଟଙ୍କ ଅନୁମତି ଲୋଡ଼ିଥିଲେ ବନ୍ଦର ପରିଚାଳନା କର୍ତ୍ତୃପକ୍ଷ। ଜାହାଜଟି ଅଟକି ରହିଥିବାରୁ କ୍ଷତି ହେଉଥିବା ଦର୍ଶାଇ କୋର୍ଟରେ ମାମଲା ଦାୟର କରିଥିଲେ। ତେବେ ହାଇକୋର୍ଟ ମାମଲାର ଶୁଣାଣି କରି ସମ୍ପୃକ୍ତ ଜାହାଜକୁ ଗିରଫ କରିବାକୁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 7ରେ ମାମଲାର ପରବର୍ତ୍ତୀ ଶୁଣାଣି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗିରଫ ହେଲା ଜାହାଜ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ପାରାଦୀପରେ ଏକ ଜାହାଜକୁ ଗିରଫ କରାଯାଇଛି। ଗତବର୍ଷ ନଭେମ୍ବରରେ ପାରାଦୀପରେ ଏକ ଜାହାଜରେ କୋକେନ୍ ଥିବା ନେଇ ଯାଞ୍ଚ ବେଳେ ଜଣାପଡ଼ିଥିଲା। ସେବେଠାରୁ ଜାହାଜଟି ପାରାଦୀପ ବନ୍ଦରରେ ଅଟକି ରହିଛି। ଏନେଇ ହାଇକୋର୍ଟଙ୍କ ଅନୁମତି ଲୋଡ଼ିଥିଲେ ବନ୍ଦର ପରିଚାଳନା କର୍ତ୍ତୃପକ୍ଷ। ଜାହାଜଟି ଅଟକି ରହିଥିବାରୁ କ୍ଷତି ହେଉଥିବା ଦର୍ଶାଇ କୋର୍ଟରେ ମାମଲା ଦାୟର କରିଥିଲେ। ତେବେ ହାଇକୋର୍ଟ ମାମଲାର ଶୁଣାଣି କରି ସମ୍ପୃକ୍ତ ଜାହାଜକୁ ଗିରଫ କରିବାକୁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 7ରେ ମାମଲାର ପରବର୍ତ୍ତୀ ଶୁଣାଣି।